ଏ ସବୁ ପଳେଇଲେ ଯେ ଇଏ ବୁଢ଼ୀ ହେଲେ ମୋ ଚୋପା ଛଡ଼େଇଦବ। ଏଇଟା ଖାଇବିନି, ସେଇଟା ଖାଇବିନି, ତୁ କାହିଁ ଏଇଟା ଛୁଇଁଲୁ? ୟାକୁ ହେଲେ ସାଙ୍ଗରେ ନେଇକି ପଳେଇଥାନ୍ତେ, ଭାରି ଭଲ ହେଇଥାନ୍ତା। ଓ, କ'ଣ ବାଜିଲା? ଆରେ କି କ'ଣ ବାବୁ ଫୋନ୍ କଲେଣି? ହ୍ୟାଲୋ, ହ୍ୟାଲୋ, ଆଜ୍ଞା ବାବୁ, ମୁଁ ମୀନ କହୁଛି।
ଆରେ ମୀନ, ଅପା କ'ଣ କରୁଛନ୍ତି? ତାଙ୍କୁ ଖାଇବାକୁ ଦେଲୁ କି ନାହିଁ?
ମା, ମୁଁ ତାଙ୍କ ଖାଇବାଟା କେତେବେଳୁ ବାଢ଼ି ବୁଢ଼ିକି ଟେବୁଲ ଉପରେ ରଖିଦେଇଛି, ହେଲେ ସିଏ ତାଙ୍କ ରୁମ୍ରେ ନାହାନ୍ତି।
ଆରେ ଯିବେ କୁଆଡ଼େ? ସେ ବାଥରୁମ୍ ଯାଇଥିବେ, ନହେଲେ କୋଉଠି ବସିକି ଜପ କରୁଥିବେ। ଯା, ତାଙ୍କର ଡେରି ହେଇଯିବ।
ଇଏ ମା, ମୁଁ କ'ଣ ପଚାରୁଥିଲି କି, ଇଏ ଆହୁତି ମାଙ୍କର ଅପରେସନ୍ ଆରମ୍ଭ ହେଲାଣି?
ନାଇଁ ରେ, ତାକୁ ଭିତରକୁ ନେଇକି ଯାଇଛନ୍ତି, ତାର କ'ଣ ସବୁ ଟେଷ୍ଟ କରାହବ। ତୁ ଯା, ମୁଁ ରଖୁଛି, ଅପାଙ୍କ କଥା ବୁଝୁଥିବୁ।
ହଉ ମା।
ଗୋବିନ୍ଦ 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 ହରେ ଗୋବିନ୍ଦ ଗୋବିନ୍ଦ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ବଡ଼ ମା, କ'ଣ ଖୋଜୁଛନ୍ତି କି?
ହଁ, ଆରେ ମୀନ, ତୁ ଗାଧେଇଛୁଟି?
ଆଜ୍ଞା ମା, ମା କହିକି ଯାଇଛନ୍ତି ଆପଣଙ୍କ ପାଇଁ ମୁଁ ଗାଧେଇକି ଜଳଖିଆ ବନେଇ ସାରିଛି।
ସେସବୁ ଥାଉ, ମୋର ଆଜି ନିର୍ଜଳା ଉପବାସ।
ମାନେ କିଛି ବି ଖାଇବେନି?
ଶୁଣେ, ଯେ ପର୍ଯ୍ୟନ୍ତ ଛୁଆଟାର କାମ ଠିକ୍ସେ ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ଏଇଠି ବସିବି। ଏଇ ଗୋବିନ୍ଦଙ୍କ ପାଖରେ ମୁଁ ଗୁହାରି ହେବି। ତୁ ଗଲୁ, ଘିଅ ଡବାଟା ନେଇ ଆସିବୁ। ଆଜି ଏଠି ଅଖଣ୍ଡ ଦୀପ ଜଳିବ, ଘିଅ ଟିକେ ବେଶୀ ଲାଗିବ। ଯା ନେଇ।
ଆଜ୍ଞା ମା, ଆଣୁଛି।